ଆଜିର ଆମର ଅନୁଗୁଳ ଜିଲ୍ଲାକୁ ଆମର ମୁଖ୍ୟମନ୍ତ୍ରୀ ପଦାର୍ପଣ କରୁଥିବା ଉଦ୍ଦେଶ୍ୟରେ ଆଜି ଯେଉଁ ଏ ସଭା ହେଇଛି, ଏଠାରେ ଆମର ଦଳର ସମସ୍ତ ବିଜୁ ପ୍ରେମୀ, ଏହି ଦଳକୁ ଭଲ ପାଉଥିବା ଆମର ମା ଭଉଣୀ, ସମସ୍ତ ଗୁରୁଜନ, ଲଘୁଜନ ଏବଂ ପ୍ରେସ୍ ମିଡ଼ିଆ ଏବଂ ସର୍ବୋପରି ଆମର ମା ଭଉଣୀମାନଙ୍କୁ ଏବଂ ମଞ୍ଚରେ ଆମର ମଞ୍ଚାସୀନ ଥିବା ବିଧାୟକଗଣ, ସାଂସଦଗଣ ଏବଂ ସର୍ବୋପରି ଆମର ଏ ଅଞ୍ଚଳର ଜିଲ୍ଲାରୁ ଆସିଥିବା ସମସ୍ତ କୋଣ ଅନୁକୋଣରୁ ଆସିଥିବା ଆମ ଅଞ୍ଚଳବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଏବଂ ଆଗାମୀ ନୂତନ ବର୍ଷ ପାଇଁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର। ଆଜି ଏଠାରେ ମୋତେ ଯେଉଁ ସୁଯୋଗ ଦିଆହେଇଛି, ତାଙ୍କ ପାଇଁ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ସୁଯୋଗ ମୋତେ ଶ୍ରେୟ ଦେଇଥିବାର ସୁଯୋଗ ମୁଁ ପ୍ରଥମେ ଶ୍ରେୟ ଦେବି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ କିନ୍ତୁ ଜାଣିଥିଲେ ଯେ ଆମର ମାଆମାନଙ୍କୁ ସେ ହିଁ ଚିହ୍ନିଥିଲେ, ଯେଉଁ ମାଆମାନଙ୍କ ପାଇଁ ତାଙ୍କର ବିଜୁବାବୁ ପିତା ତାଙ୍କର ସୁପୁତ୍ର ତାଙ୍କ ବାପାକୁ ଉଦ୍ଦେଶ୍ୟକୁ ଅନୁକରଣ କରି ଆଜି 33%ରୁ ସେ 50% ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ସେହି ସୁଯୋଗରେ ମୁଁ ମଧ୍ୟ ଆଜି ଏଠାରେ ଦଣ୍ଡାୟମାନ ଏବଂ ମୋ ସହିତ ଯେଉଁ ଆମ ଆଗଧାଡ଼ିର ସମସ୍ତ ମହିଳାମାନେ ଏତେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଶ୍ରେୟ ସେ ହିଁ ଆମର ମୁଖ୍ୟମନ୍ତ୍ରୀକୁ ଦେବି। ସେ ହିଁ ଚିହ୍ନିଥିଲେ ଯେ ମା ମାନେ କ'ଣ। ସମସ୍ତେ ପୁରାଣ ଶାସ୍ତ୍ରରୁ ଆରମ୍ଭ କରି ସମସ୍ତେ ସବୁଦିନ କହୁଛନ୍ତି ଯେ ମା ହେଉଛି ଲକ୍ଷ୍ମୀ, ସେ ମା ହେଉଛି ସରସ୍ୱତୀ, ମା ହେଉଛି ଦୁର୍ଗା, ମା ହେଉଛି ଜନ୍ମଦାତ୍ରୀ, ମା ହେଉଛି ସଂହାରକର୍ତ୍ତା, ମା ହେଉଛି ପାଳନକର୍ତ୍ତା। ସମସ୍ତେ କେବଳ କହି ଚାଲନ୍ତି ଯେ ମା ହିଁ ସର୍ବଶ୍ରେଷ୍ଠ, ସବୁ ଯୁଗେ ଯୁଗେ ସମସ୍ତେ କହି ଆସିଛନ୍ତି, କିନ୍ତୁ ତାଙ୍କୁ ହିଁ କାର୍ଯ୍ୟରେ ପରିଣତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ 4.5 କୋଟି ଜନତାଙ୍କର ମଉଡ଼ମଣି ଜନନାୟକ। ସେ ହିଁ ଆଜି ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ସେ ହିଁ ଜାଣିଛନ୍ତି ଯେ ମା କ'ଣ। ମା ଯଦି ଶକ୍ତିଶାଳୀ ହୁଏ, ଗୋଟେ ପରିବାର ଶକ୍ତିଶାଳୀ ହେବ। ମା ଯଦି ଶକ୍ତିଶାଳୀ ହୁଏ, ଗୋଟେ ଗ୍ରାମ, ଗୋଟେ ସମାଜ ଶକ୍ତିଶାଳୀ ହେବ। ମା ଯଦି ଶକ୍ତିଶାଳୀ ହୁଏ, ଗୋଟେ ରାଜ୍ୟ ଶକ୍ତିଶାଳୀ ହେବ। ମା ଯଦି ଶକ୍ତିଶାଳୀ ହୁଏ, ଦେଶ ଶକ୍ତିଶାଳୀ ହେବ। ସେ ହିଁ କେବଳ ତାର ମହତ୍ଵ ହିଁ ବୁଝିଥିଲେ। ଯେଉଁ ମା ଆଜି ଏତେ ସଂଖ୍ୟାରେ ଆମର ବୀର ପୁରୁଷ, ମହାପୁରୁଷ, ଯେତେ ରାଜନୈତିଜ୍ଞ, ଯେତେ ଶିକ୍ଷାବିତ୍, ଯେତେକ ବୈଜ୍ଞାନିକ, ଯେ ନବୀନ ପଟ୍ଟନାୟକ ପରି, ବିଜୁ ପଟ୍ଟନାୟକ ପରି ଯେଉଁ ସୁପୁତ୍ରମାନଙ୍କୁ ଜନ୍ମ ଦେଇଛନ୍ତି, ଜନ୍ମଦାତ୍ରୀ ହେଉଛନ୍ତି ସେ କେବଳ ସେଇ ମା। ସେଇ ମା ହିଁ ସୃଷ୍ଟି କରିଛି ଏ ଓଡ଼ିଶା ହେଉ, ଏ ବିଶ୍ୱ, ଏ ପୃଥିବୀର ସମସ୍ତଙ୍କର ସବୁ ଯାହା ହିଁ ଆଜି ପର୍ଯ୍ୟନ୍ତ ଆମେ ଚଳି ଆସିଛନ୍ତି, ଦେଖୁ ଆସୁଛନ୍ତି, ସବୁ ହିଁ ସେ ମା ହିଁ ସୃଷ୍ଟି କରିଛି। ସେ ମା ପାଇଁ ହିଁ ଆଜି ଆମେମାନେ ସବୁ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ ହୋଇ ଆମ ଦେଶ ଆଜି, ଆମ ରାଜ୍ୟ ଆଜି ଆମ ଏକ ନମ୍ବର ରାଜ୍ୟ ଭାବରେ ପରିଣତ ହୋଇପାରିଛି। ସେ ହିଁ ଥିଲେ, ସେ ହିଁ ବୁଝିଥିଲେ ଯେ ମିଶନ ମା ମାନେ ଶକ୍ତିଶାଳୀ ହେଲେ ଦେଶ ଶକ୍ତିଶାଳୀ ହେବ। ସେଥିପାଇଁ ସେ ମିଶନ ଶକ୍ତି ନାମରେ 2000 ମସିହାରେ ସେ ଆରମ୍ଭ କରିଥିଲେ। ତାହା ଆଜି ପ୍ରାୟ 70 ଲକ୍ଷ SHG ଗ୍ରୁପରେ ପରିଣତ ହେଇ ଆମର 70 ଲକ୍ଷ SHG ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରି ଆମ ଦେଶ ଆଜି ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପରିମଳ କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ହିଁ ମା ମାନେ ହିଁ ଆଗୁଆ, ମା ମାନେ ହିଁ ଏକ ନମ୍ବର। ତେଣୁ ସେଇ ମାଆମାନଙ୍କୁ ସେ ଜାଣି ଆଜି ଏଇଠାରେ ହିଁ ସେ ଚିହ୍ନିଛନ୍ତି, ସେ ଜାଣିଛନ୍ତି। ତେଣୁ ତାଙ୍କୁ ମୁଇଁ ଆଉ ଥରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ଜିନିଷ ଥିଲା ଐତିହାସିକ ପଦକ୍ଷେପ। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଏକ କ୍ରାନ୍ତିକାରୀ ଯୋଜନା, ସେ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ତାହା ପାଇଁ ସେ ସବୁବେଳେ କହନ୍ତି, ସେ ଗୋଟିଏ ମଣିଷ, ଗୋଟିଏ ହିଁ ପୁରୁଷ, ସେ ହିଁ କହନ୍ତି, ମୋ ପରିବାର 4.5 କୋଟି ଲୋକ ମୋର ପରିବାର, ଗୋଟିଏ ମଧ୍ୟ ଜୀବନ ମୋ ପାଇଁ ମୂଲ୍ୟବାନ। ସେଇଥିପାଇଁ ସେ ତାଙ୍କର କୋଭିଡ଼ ସମୟରେ ଯେଉଁ ଅକାରଣରେ ବହୁତ ଜୀବନ ନଷ୍ଟ ହୋଇଗଲା, ତାଙ୍କ ହୃଦୟକୁ ତାହା ସ୍ପର୍ଶ କରିଛି। ତେଣୁ ସେ ଆଜି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କରି ଆମର 90 ଲକ୍ଷ ହିତାଧିକାରୀ ଆମେ ସେଥିରେ ଉପକୃତ ହେଉଛନ୍ତି। ତାଙ୍କର ସମସ୍ତ କାର୍ଯ୍ୟ ହେଉଛି ଐତିହାସିକ। ଆମର ଆଜି ହକି, ବିଶ୍ୱକପ୍ ହକି ଆଜି ସାରା ରାଜ୍ୟରେ, କୌଣସି ଦେଶରେ, କୌଣସି ରାଜ୍ୟ, କୌଣସି ଦେଶ କରିପାରି ନାହିଁ। ତାହା ଆଜି ଆମର ଦ୍ୱିତୀୟ ଥର ପାଇଁ ଏଇ ଓଡ଼ିଶାରେ ହିଁ ତାହା ଆଜି ହେଇଛି। ତାହା କୌଣସି କମ୍ କଥା ନୁହେଁ। ସବୁ ପଦକ୍ଷେପ ତାଙ୍କର ହେଉଛି ମାନେ ଐତିହାସିକ ପଦକ୍ଷେପ। ସେ ଯାହା ସବୁ କାର୍ଯ୍ୟକ୍ରମ କରନ୍ତି, ତାହା ସମସ୍ତ ଜାତି ପାଇଁ, ସମସ୍ତ ବର୍ଗର ଲୋକଙ୍କ ପାଇଁ, ସମସ୍ତଙ୍କର ସେଥିରେ ଉଦ୍ଦିଷ୍ଟ ଥାଏ। ସେ ଯାହା କରନ୍ତି ତାହା ସମସ୍ତଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା କରିଛନ୍ତି, ତାହା ସବୁ ବର୍ଗର, ସବୁ ଜାତିର, ସବୁ ସେଥିରେ ସଂଶ୍ଳିଷ୍ଟ ହୋଇଅଛି। ତେଣୁ ସେ ଏତିକି ମୁଁ କହିବାକୁ ଚାହେଁ ଯେ ସେ ଆଜି ଯେଉଁ ପଦକ୍ଷେପମାନ ନେଉଛନ୍ତି, ସେ ତାଙ୍କର ତାଙ୍କ ଚିନ୍ତା ଚେତନା, ତାଙ୍କ ଅମାୟିକ ବ୍ୟବହାର, ତାଙ୍କର ଶୃଙ୍ଖଳାଗତ ଯୋଗୁଁ ସେ ଆଜି ଓଡ଼ିଶାର ସେବାରେ ନିୟୋଜିତ କରି ଓଡ଼ିଶାର ଉନ୍ନତି ପାଇଁ ସେ ବ୍ରତ ଭାବରେ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେ ଓଡ଼ିଶାକୁ କ'ଣ, ସାରା ଦେଶରେ ସେ ତାର ଏକ ନମ୍ବର ଭାବରେ ରଖିପାରିଛନ୍ତି। ତେଣୁ ମୋର କହିବାର ଅଛି ଯେ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବବୃତ୍ତି ତାଙ୍କର ପାଇଁ ଆଜି ଆମ ଏଇ ଦଳ ବିଜୁ ଜନତା ଦଳ 25 ବର୍ଷର ପୂର୍ତ୍ତି ପାଳନ କରି ସାରି ଆଜି 26ତମ ବର୍ଷ ପାଳନ କରୁଛି। ତାଙ୍କର ନିରବଚ୍ଛିନ୍ନ ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ସେ ଆଜି ମାଲକାନଗିରିରୁ ମୟୂରଭଞ୍ଜ, ବରଗଡ଼ରୁ ପୁରୀ ପର୍ଯ୍ୟନ୍ତ ଗୋଟିଏ ସୂତାରେ ବାନ୍ଧି ରଖି ସମସ୍ତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟମାନଙ୍କୁ 30ଟିରୁ 30 ପ୍ରେସିଡେଣ୍ଟ ସେ ଅକ୍ତିଆର କରିପାରିଛନ୍ତି। ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଆମେ ସମସ୍ତେ ପାଥେୟ କରି ଆଜିର ଆମ ଦଳର ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ତାଙ୍କ ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳର ଶୃଙ୍ଖଳାକୁ ପାଥେୟ କରି ଶୃଙ୍ଖଳିତ ଭାବରେ ଯଦି ଆମେ ଆଗକୁ ଆଗେଇ ଯିବା, ଆମେ ତାଙ୍କୁ ପାଥେୟ କରି ଆଗେଇ ଯିବା, ଆମେ ପୁଣି 25 ବର୍ଷ କ'ଣ, ଆହୁରି 25 ବର୍ଷ ମଧ୍ୟ ଆମେ ଏଇ ମାନେ ଦଳକୁ ଶାସନ କରିପାରିବା। ତେଣୁ ମୋର ଏତିକି କହୁଛି, ମୋ ବକ୍ତବ୍ୟ ଶେଷ କରୁଛି। ଯଦି କିଛି ମୋ ବକ୍ତବ୍ୟରେ ତ୍ରୁଟି ଥାଏ, ତାହେଲେ ମୋତେ ଛୋଟ ହିସାବରେ କ୍ଷମା ଦେବେ। ଏତିକି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ବୁଢ଼ୀ ଠାକୁରାଣୀ। ନମସ୍କାର।